ଧଳପୁର ପୂର୍ବତନ ସରପଞ୍ଚ ସ୍ବର୍ଗତ ବିଶ୍ଵାମିତ୍ର ମହାକୁଡ଼ଙ୍କ ସ୍ମୃତିଚାରଣ ସଭାରେ ଯୋଗଦେଲେ ତିନି ଜଣ ପୂର୍ବତନ ମନ୍ତ୍ରୀ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଧଳପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ ସ୍ବର୍ଗତ ବିଶ୍ଵାମିତ୍ର ମହାକୁଡ଼ଙ୍କ ସାକୁସିଙ୍ଗା ସ୍ଥିତ ନିଜସ୍ୱ ବାସଭବନରେ ସ୍ମୃତିଚାରଣ ସଭା ଅଧିବକ୍ତା ଅକ୍ଷୟ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରା, ବିଷ୍ଣୁପ୍ରିୟା ବେହେରା ଓ ପ୍ରଦୀପ କୁମାର ଅମାତ ଅଂଶଗ୍ରହଣ କରି ସ୍ମୃତିଚାରଣ କରି ଅମର ଆତ୍ମାର ସଦ୍ଗତି କାମନା କରି ତାଙ୍କର ରାଜନୀତି ଜୀବନର ଧଳପୁର ପଞ୍ଚାୟତର ଉନ୍ନତିରେ ତାଙ୍କର ଭୂମିକା ପ୍ରଶଂସନୀୟ ଥିଲା ବୋଲି ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ସମବାୟ ବ୍ୟାଙ୍କ ସଭାପତି ଅରୁଣ କୁମାର ପ୍ରଧାନ, ବୌଦ୍ଧ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, ଆଠ ମଲ୍ଲିକ, ବ୍ଲକ ପୂର୍ବତନ ଅଧ୍ୟକ୍ଷ ଚିତ୍ତରଞ୍ଜନ କର୍ଣ୍ଣ, ପୂର୍ବତନ ସରପଞ୍ଚ ପ୍ରତିନିଧି ସନ୍ତୋଷ କୁମାର ପ୍ରଧାନ ଓ ଅମରେନ୍ଦ୍ର ମହାକୁଡ଼, ଧଳପୁର ସରପଞ୍ଚ ପ୍ରତିନିଧି ବସନ୍ତ କୁମାର କର୍ଣ୍ଣ, ପୂର୍ବତନ ରେଞ୍ଜ ଅଫିସର ରବୀନ୍ଦ୍ର କୁମାର ପାତ୍ର ଓ ଶରତ କୁମାର ମାଝୀ, ପୁରୁଣା କଟକ ସରପଞ୍ଚ ଅଶୋକ କୁମାର ସେଠୀ, ଡୁମାଳ ସମାଜ ଜିଲ୍ଲା ସଭାପତି ସୀତାଂଶୁ ଶେଖର ମହାକୁଡ଼, ସାମାଜିକ କର୍ମୀ ଇଂ ବିକାଶ ଚନ୍ଦ୍ର ମହାକୁଡ଼, ଅଧିବକ୍ତା ଅଶୋକ କୁମାର ସାହୁ ଓ ଦେବରଞ୍ଜନ ବିଶି, ବସନ୍ତ କୁମାର ସ୍ୱାଇଁ, ଅବସରପ୍ରାପ୍ତ ଶିକ୍ଷକ ନାରାୟଣ ଭୋକ୍ତା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଗତକାଲି ଏକାଦଶାହ ଅବସରରେ ଧଳପୁର ପଞ୍ଚାୟତ ପ୍ରତ୍ୟେକ ବିଦ୍ୟାଳୟ ଓ ଅନୁଷ୍ଠାନରେ ସ୍ମୃତି ସଭା କରି ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ବୌଦ୍ଧ ଜିଲ୍ଲାରୁ ଦେବାଶିଷ ପଲିଆଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।